Hello, hi friends, Om Sairam. Welcome କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ଚଣ୍ଡୀଗଡ଼ରେ ଅଛୁ, ତ ଆମେ ଏବେ ସେଇ ଚଣ୍ଡୀଗଡ଼ରେ ହିଁ ସପିଂ କରିବାକୁ ଯାଉଛୁ। ମୋର ନଣନ୍ଦ, ମୁଁ ଆଉ ମୋ ସାନ ଦିଅର ଆଉ ଇଏ, ଆମେ ଚାରିଜଣ ଯାଉଛୁ ସପିଂ କରିବା ପାଇଁ।
କଣ କହିବ ପୂଜା?
ଡ୍ରାଇଭ୍ କରୁଛନ୍ତି ମୋର ସାନ ଦିଅର କରୁଛନ୍ତି, ଆଉ ଇଏ ବସିଛନ୍ତି, ମୁଁ ଆଉ ଠୁକୁଲ, ଆମେ ଚାରିଜଣ ଯାଉଛୁ ସପିଂ କରିବା ପାଇଁ, କାହିଁକି ନା ମୋର ସେକେଣ୍ଡ ନମ୍ବର ଦିଅରଙ୍କର ମ୍ୟାରେଜ୍। ଟୋଟାଲ୍ ମୋର ଦୁଇଟା ହିଁ ଦିଅର, ତ ଫାର୍ଷ୍ଟ ଦିଅରଙ୍କର ମ୍ୟାରେଜ୍ ଅଛି, ବଡ଼ ଦିଅରଙ୍କର। ତ ଆମେ ଯାଉଛୁ ସପିଂ କରିବା ପାଇଁ। ତ ବହୁତ ହି କ୍ଲିନ୍ ପ୍ଲେସ୍ ପୁରା ଚଣ୍ଡୀଗଡ଼ରେ, ଆଉ ବହୁତ ସ୍ପେସ୍। ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ଠୁ ଆହୁରି ଦେଖନ୍ତୁ କେତେ ସ୍ପେସ୍ ଅଛି। ବହୁତ ହି ଭଲ ଲାଗୁଛି ଆଉ ଏତେ କ୍ଲିନ୍ ପ୍ଲେସ୍, ମୋତେ ତ ବହୁତ ହି ପସନ୍ଦ କ୍ଲିନ୍ ପ୍ଲେସ୍। ତ ଆମେ ଫାଇନାଲି ମାର୍କେଟରେ ପହଞ୍ଚିଗଲୁ। ତ ପହଞ୍ଚିକି ଯାଉଛୁ, ଏ ଦୁଇ ଭାଇ ଯାଉଛନ୍ତି, ଆମେ ତାଙ୍କୁ ଫଲୋ କରି କରି ଯାଉଛୁ। ମୁଁ ଆଉ ମୋ ନଣନ୍ଦ ଆମେ ଦୁଇ ଜଣ ଯାଉଛୁ ପଛରେ। ତ ସେଠି ପହଞ୍ଚିକି ଫାର୍ଷ୍ଟ ମୋ ହଜବେଣ୍ଡ ସେ କିଣିଲେ, ତାଙ୍କର ଗୋଟେ ଲୋଫର୍ କିଣିଲେ ମ୍ୟାରେଜ୍ ପାଇଁ। ତ ସେଇଟା ସାରି ଏଇଟା ହିଁ ଆମେ ଆଣିଲୁ, ଏଇଟା ଭଲ ଲାଗିଲା। ତ ଏଇଟା ଆଣି ସାରିଲା ପରେ ଆମେ ଗଲୁ, ଆଉ ଗୋଟେ ମାର୍କେଟ ଗଲୁ। ତ ସେଠି ମୋର ହଜବେଣ୍ଡ ଏଇ ଯୋଧପୁରୀ ସୁଟ୍ ଆଣିଲେ। ତ ଏଇଟା ଥିଲା ଗ୍ରୀନ୍ କଲର୍, ବହୁତ ହି ବଢ଼ିଆ ଲାଗୁଥିଲା ତାଙ୍କୁ। ତ ଏଇଟା ହିଁ ବହୁତ କିଛି ପିନ୍ଧିଲା ପରେ ଏଇଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ହିଁ ଆଣିଲୁ, ଯୋଧପୁରୀ ସୁଟ୍ ଆଣିଲୁ। ତ ଆଣିଲା ପରେ ତାପରେ ଆମେ ଗଲୁ ଆମ ପାଇଁ ସପିଂ କରିବା ପାଇଁ, ମୋର ଆଉ ମୋ ନଣନ୍ଦଙ୍କ ପାଇଁ। ତାପରେ ମୋତେ ଏଇ ସୁଟ୍ଟା ଭଲ ଲାଗୁଥିଲା। ଏଇଟା ଥିଲା 750ରେ, ପୁରା ସେଟ୍ ହିଁ ଥିଲା ଆଉ ମୋତେ ବହୁତ ହି ଭଲ ଲାଗୁଥିଲା ଏଇ କଲର୍ଟା, ହ୍ୱାଇଟ୍ ସହିତ ସେଇଟା ମେହେନ୍ଦି କଲର୍ ଥିଲା। ମୋତେ ଏଇଟା ବହୁତ ଭଲ ଲାଗୁଥିଲା। ଆଉ ମୋ ନଣନ୍ଦ ବି ଆଣିଲେ, ଗୋଟେ ସେଟ୍ ଆଣିଲେ, ତାଙ୍କର ବି ବହୁତ ଭଲ ଥିଲା, ମାନେ ସେମ୍ ଥିଲା, ବାସ୍ କଲର୍ ହିଁ ଅଲଗା ଥିଲା। ଆଉ ସୁର ବି ବହୁତ ହି ଭଲ ଭଲ କଲେକ୍ସନ୍ ସବୁ ଥିଲା, ଭଲ ଲାଗୁଥିଲା। ମାନେ କହିବାକୁ ଗଲେ ଭୁବନେଶ୍ୱରଠୁ ବି ମାନେ ଠିକ୍ଠାକ୍ ପ୍ରାଇସ୍ ଥିଲା, ବହୁତ ଭଲ ମ୍ୟାଟେରିଆଲ୍ ବି ଥିଲା କପଡ଼ାର, ସବୁ ଭଲ ଥିଲା, ସବୁ କଲେକ୍ସନ୍ ବି ବହୁତ ଭଲ ଥିଲା, କଲର୍ ବହୁତ ଭଲ ଲାଗୁଥିଲା ସବୁ। ତ ମୋତେ ଦୁଇ ହଳ ମୁଁ ଆଣିଲି ଆଉ ମୋ ନଣନ୍ଦ ବି ଗୋଟେ ହଳ ଆଣିଲେ। ତ ଆଣିକି ଆମେମାନେ ଫେରିଲୁ।
ତ ଆଇସ୍କ୍ରିମ୍ ଯେତେବେଳେ ଆମ ଦୁଇ ଜଣଙ୍କର ସରିଗଲା, ୟାଙ୍କୁ ଆଉ ମୋତେ ବହୁତ ଶୋଷ ହୁଏ ଆଇସ୍କ୍ରିମ୍ ଖାଇଲା ପରେ। ତ ସେଇଟା ଥିଲା ସୋଡ଼ା ଆଉ ଲେମନ୍ ଏମିତି ମିଶା ବାଲା ପାଣି ଥିଲା, ବନେଇ ଦେଇଥିଲେ ସେ। ତ ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ଆମେ ସେଇଟା ପିଇଥିଲୁ, ଚାରିଜଣ ମିଶି ପିଇଥିଲୁ। ଠୁକୁଲ ତ ପିଇ ପାରିଲେନି, ମୋତେ ଦେଇଦେଲେ ଅଧାରୁ। ତ ମୁଁ ସେଇଟା ପିଇଥିଲି। ପିଇକି ଆମେ ତାପରେ ଫେରିଲୁ।
Thank you. ନିଅ ରିୟା। ରିୟା। ଅଶେଷ ଅଶେଷ ଧନ୍ୟବାଦ।
ତାପରେ ମୋ ଦିଅର ଆସିଲା ବାଟରେ ମୋ ଦିଅର ଟିକେ ଗାଡ଼ି ଡ୍ରପ୍ କରି ଯାଇଥିଲେ ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଆଉ ଚକୋଲେଟ୍ ଆଣିବା ପାଇଁ।
ଥଣ୍ଡା ଟିକେ ଦିଅ ପିଇବି।
ଆଉ ବହୁତ କ୍ୟୁଟ୍ ଦିଅର ମୋର ସେ, ବହୁତ ଭଲ ଆଉ ସେ ବହୁତ ମନ କଥା ବୁଝିପାରନ୍ତି। ଆଉ ମୋତେ କୋଲ୍ଡ ଡ୍ରିଙ୍କସ୍ ବହୁତ ଭଲ ଲାଗେ, କାହିଁକିନା ଯାହା ବି ମୁଁ ଖାଇଥାଏ, ଆଇସ୍କ୍ରିମ୍ ହେଉନା କାହିଁକି, ଯାହା ବି ମୁଁ ଖାଇଥାଏ, ଲାଷ୍ଟକୁ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇବି, ଯାହା ବି ହେଇଯାଉ। ନହେଲେ ମୋତେ ବିଲକୁଲ ବି ଭଲ ଲାଗିବନି, କୌଣସି ବି ଖାଇବାର କିଛି ମଜା ହିଁ ଆସିବନି ଯଦି ମୁଁ ଲାଷ୍ଟରେ ନ ପିଇଛି କୋଲ୍ଡ ଡ୍ରିଙ୍କସ୍। ତ ସେଥିପାଇଁ ସେ ଆଣିଥିଲେ ଆଉ ବହୁତ ଭଲ ଲାଗିଲା। ମାନେ ତା ସହିତ ଟିକେ ଚିପ୍ସ ଆଉ ଚକୋଲେଟ୍ ବି ଆଣିଥିଲେ। ତ ଆମେ ଖାଇ ବହୁତ ଏନ୍ଜୟ କରି ଆମେ ଚାରିଜଣ ଫେରିଲୁ ଘରକୁ।